ମୋର ନାମ ହେଲା ଉର୍ବି ଦାସ। ଆମ ସ୍କୁଲ ନାଁ ହେଲା ଏନ୍.ଏସ୍. ନୋଡାଲ ୟୁପି ବିଦ୍ୟାପୀଠ। ଏହି ପ୍ରୋଜେକ୍ଟର ନାଁ ହେଲା ପଲ୍ୟୁସନ୍ ଫ୍ରି ସ୍ମାର୍ଟ ସିଟି। ଆମେ କିପରି ପ୍ରଦୂଷଣ ସୃଷ୍ଟି ନ କରି ସୌରଶକ୍ତି ଏବଂ ପବନ ଶକ୍ତିରୁ ବିଦ୍ୟୁତ ଶକ୍ତି ଏବଂ ଯାନ୍ତ୍ରିକ ଶକ୍ତି ପାଇପାରିବା ଏବଂ ତାହାକୁ ଆମ ଦୈନନ୍ଦିନ ଜୀବନରେ ସୁବିନିଯୋଗ କରିପାରିବା। ଦିଲ୍ଲୀରେ ଯେଉଁଭଳି ପ୍ରଦୂଷଣ ହେଉଛି, ତାହା ଆମ ରାଜ୍ୟରେ ନ ହେଉ ବୋଲି ମୋର ଗୋଟିଏ ଛୋଟିଆ ପ୍ରକଳ୍ପଟିଏ। ଏହି ହାଉସ୍ ନାଁ ହେଲା Street Light Sensor Energy House। ଏହା ହେଲା ଅଟୋମେଟିକ୍ ଷ୍ଟ୍ରିଟ୍ ଲାଇଟ୍। ଏହା ରାତି ହେଲେ ଜଳିବ ଏବଂ ସକାଳ ହେଲେ ଆପେ ବନ୍ଦ ହୋଇଯିବ। ଏହା ହେଲା ଟରବାଇନ୍ ବା ଏୟାର ଫ୍ରିକ୍ସନ୍। ରାସ୍ତାରେ ଯେଉଁ ସବୁ ଯାନବାହନ ଚଳପ୍ରଚଳ କରିବ, ସେଥିମଧ୍ୟରୁ ଯେଉଁ ପବନର ଘର୍ଷଣ ସୃଷ୍ଟି ହେବ, ସେହି ପବନର ଘର୍ଷଣରୁ ଏହି ଏୟାର ଫ୍ରିକ୍ସନ୍ ଘୁରିବ ଏବଂ ଏହା ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ ହେବ। ଏହି ବିଦ୍ୟୁତ ଶକ୍ତି ଯାଇ ଏହି ଏନର୍ଜି ଷ୍ଟୋର ହାଉସ୍ରେ ରହିବ। ଏହି ହାଉସ୍ ନାଁ ହେଲା ଏନର୍ଜି ଷ୍ଟୋର ହାଉସ୍। ଏହା ହେଲା ୱାୟାରଲେସ୍ କାର୍ ଚାର୍ଜିଂ। ଏହି ସୌର ଷ୍ଟେସନ ତଳକୁ ଯେବେ ବ୍ୟାଟେରୀ କାର୍ ଆସିବ, ଏହା ଅଟୋମେଟିକ୍ ଚାର୍ଜ ହେବ। ଏହା ସୌରଶକ୍ତି ଦ୍ୱାରା ଚାର୍ଜ ହୁଏ। ଏଥିମଧ୍ୟରୁ କୌଣସି ବିଷାକ୍ତ ଗ୍ୟାସ୍ ବାହାରି ନଥାଏ, ଯାହାଫଳରେ ବାୟୁ ପ୍ରଦୂଷଣ ହେବ। ଏହା ହେଲା ସ୍ମାର୍ଟ ହାଉସ୍। ବହୁତ ଲୋକ ବାହାରେ କିମ୍ବା ଛାତ ଉପରେ ନିଜର ଲୁଗାପଟା ଶୁଖେଇ ଯାଉଛନ୍ତି। ବର୍ଷା ପକାଇଲେ ସେମାନଙ୍କୁ ଜଣାପଡ଼ୁନାହିଁ। ସେଥିପାଇଁ ଏଠି ଗୋଟିଏ ହ୍ୟାଣ୍ଡମେଡ଼୍ ସେନ୍ସର ଲାଗିଛି। ଏହି ସେନ୍ସର ଉପରେ ବର୍ଷା ପାଣି ପଡ଼ିଲା ମାତ୍ରେ ଏକ ଆଲାରାମ ବାଜିବ, ଯାହାଦ୍ୱାରା ଘର ଭିତରେ ଥିବା ଲୋକମାନେ ଜାଣିଯିବେ କି ବର୍ଷା ପକାଇଲା। ସେମାନେ ନିଜ ଜରୁରୀ ଜିନିଷ ଏବଂ ତାଙ୍କ ଲୁଗାପଟା ଘର ଭିତରକୁ ନେଇଯିବେ। ଏହା ହେଲା ପବନ ଚକ୍ରି। ପବନ ଚକ୍ରି ବାୟୁ ମାଧ୍ୟମରେ ଘୁରେ। ଏହା ଘୁରିବା ସହିତ ବିଦ୍ୟୁତ ଶକ୍ତି ମଧ୍ୟ ଉତ୍ପାଦନ ହୁଏ। ଏହା ମୁଖ୍ୟତଃ ପାହାଡ଼ିଆ ଅଞ୍ଚଳ ଏବଂ ସମୁଦ୍ରକୂଳିଆ ଅଞ୍ଚଳରେ ପ୍ରାୟତଃ ଦେଖିବାକୁ ମିଳିଥାଏ। ଏହାଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ। ଏହି ବିଦ୍ୟୁତ ଶକ୍ତି ଯାଇ ଏହି ଷ୍ଟୋର ହାଉସ୍ରେ ରହିବ। ଏହି ଏନର୍ଜି ଷ୍ଟୋର ନାଁ ହେଲା ୱିଣ୍ଡୋ ଷ୍ଟୋର ହାଉସ୍।
ଟିକେ ବଡ଼ ପାଟିରେ କହ, ହଁ।
ହେଲା ଓଭରବ୍ରିଜ୍। ସହରାଞ୍ଚଳ ମାନଙ୍କରେ ବହୁତ ପରିମାଣରେ ଦୁର୍ଘଟଣା ଘଟୁଥିବା ହେତୁ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ରାସ୍ତାମାନଙ୍କରେ ଓଭରବ୍ରିଜ୍ ଥାଏ, କାରଣ ଓଭରବ୍ରିଜ୍ ଦ୍ୱାରା ଅଧିକ ଅଧିକ ଦୁର୍ଘଟଣା ଘଟିନଥାଏ। ଏହା ହେଲା ଜେବ୍ରା କ୍ରସିଂ। ରାସ୍ତାରେ ବହୁତ ଯାନବାହନ ଚଳପ୍ରଚଳ କରୁଥିବା ହେତୁ ଲୋକମାନେ ସହଜ ଓ ଶୃଙ୍ଖଳା ସହିତ ଏପଟ ସେପଟ ହୋଇପାରୁନାହାନ୍ତି। ସେଥିପାଇଁ ସମସ୍ତ ରାସ୍ତାମାନଙ୍କରେ ଓଭରବ୍ରିଜ୍ ଥାଏ, ଯାହାଦ୍ୱାରା ଲୋକମାନେ ସହଜ ଓ ଶୃଙ୍ଖଳା ସହିତ ଏପଟ ସେପଟ ହୋଇପାରନ୍ତି।
ଠିକ୍।